ନମସ୍କାର, ଗାଁ ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସେରଣା କରାଣ୍ଡିକୁ ଗୋଟା ପୋସ୍ତ ଦେଇ କରିବି। ଦେଖିବେ, ଏଇଗୁଡ଼ା ଏଇଟା ବହୁତ ଟେଷ୍ଟି ଲାଗେ ଖାଇବାକୁ, ପୋସ୍ତ ଆଉ ସୋରିଷ ବଟା ଦେଇ କଲେ ଗୋଟା। ତ ମୁଁ ସେଥିପାଇଁ ମୁଁ ସଫା କରିନେବି। ଏଇ ଟାଇମ୍ରେ ହିଁ ୟାର ବହୁତ ମଞ୍ଜି ଥାଏ, ତ ମଞ୍ଜି ଗୁଡ଼ାକୁ ସାବଧାନ ହେଇକି କାଟିବାକୁ ପଡ଼େ, ଉପର ଆଡ଼ୁ କାଟିବାକୁ ପଡ଼େ। ମୁଁ ସେଥିପାଇଁ ଆପଣଙ୍କୁ ମୋ ସଫା କରିବା ଭିଡ଼ିଓଟା ବି ଦେଖେଇ ଦେଇଛି। କିନ୍ତୁ ଏଇଟା କାଲି ରାତିରେ ବହୁତ ଜୋରରେ ବର୍ଷା ହେଇଥିଲା, ତ ନଈରୁ ଉଠିଥିଲା, ତ ତାଜା ତାଜା ଏଇଟା ମାଛଟା ଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏ ରେସିପିଟା ଛାଡ଼ିବା ପାଇଁ ମୁଁ ଏଇଟାକୁ କିଣି ନେଇ ଆସିଲି। ଏଇଟା ବହୁତ ବଢ଼ିଆ ଲାଗେ ପୋସ୍ତ ଦେଇକି କଲେ। ପୋସ୍ତ ସୋରିଷ ଦେଇ ଏକୁ ଗୋଟା କରିବେ, ଏକୁ ଦୁଇଖଣ୍ଡ କରିବେନି। ଯଦି ବି ବେଶୀ ବଡ଼ ଥିବ ମୁଁ ଦୁଇଖଣ୍ଡ କରିଦେବି, ନଚେତ ଏଗୁଡ଼ାକ ଠିକ୍ ସାଇଜ୍ ଅଛି, ଗୋଟିଏ ଖାଲି ଆର ବଡ଼ ସାଇଜ୍ ଅଛି। ମୁଁ ତାକୁ ଦେଖନ୍ତୁ, ଆର ଉପରକୁ ଟିକେ କାଟିବେ ଏମିତିକା କାଟିକି, କାରଣ ସେଇଠି ହିଁ ତାର ପିତା ଇଏଟା ଥାଏ। ସେ ପିତାଟାକୁ ଧୀରେ ସେ କାଢ଼ିବେ, ନହେଲେ ତା ଭିତରେ ମାଛ ମଞ୍ଜି ଗୁଡ଼ାକ ନଷ୍ଟ ହୋଇଯାଇଥାଏ। ତ ଏମିତି ମୁଁ କାଢ଼ିଦେଲି ଦେଖନ୍ତୁ। ତାପରେ ଏଗୁଡ଼ିକୁ ମୁଁ ସବୁ ସେମିତି କାଟିଦେଇ ସଫା କରିଦେବି। ସବୁ ଗୁଡ଼ିକୁ ମୁଁ ଏମିତି ନେଇଯାଇଛି। ଦେଖନ୍ତୁ, ମୁଁ ଗୋଟିଏକୁ ହିଁ କାଟି ଦେଇଛି, ଦୁଇ ଫାଳ କରିଦେଲି। ସେଥିରେ ଲୁଣ ହଳଦୀ ଗୋଳେଇ ଦେବି। ହଳଦୀ ହାଫ୍ ଚାମଚ ଦେଇଛି, ଲୁଣ ଗୋଟେ ଚାମଚ ନେଇଛି। ଭଲସେ ଗୋଳେଇ ନେବି। ଦେଖନ୍ତୁ, ଏଗୁଡ଼ାକରେ କେତେ ସାରା ମାଛ, ଏଇ ମାଛରେ ପେଟରେ କେତେ ସାରା ମଞ୍ଜି ଅଛି। ତ ମୁଁ ଆରାମସେ ଉପର ଆଡ଼ୁ କାଟିଛି। ଏଗୁଡ଼ାକ ମୋର ହଳଦୀ ସବୁ ଲଗେଇ ଦେଇଛି। ଏକୁ ରଖିଦେବି, 5 ମିନିଟ୍ ପାଇଁ ରେଷ୍ଟ ଦେଇଦେବି। ଆସନ୍ତୁ ଆମେ ମସଲା ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ କଳା ସୋରିଷ। ଆପଣ ଧଳା ସୋରିଷ ନେଇପାରନ୍ତି, ମୁଁ କଳା ସୋରିଷ ନେଇଛି, ସେଥିରେ ଟେଷ୍ଟଟା ଭଲ ଆସେ କଳା ସୋରିଷର। ସୋରିଷ ଜିରାକୁ ପାଣିରେ ବତୁରେଇ ଦେଇକି ତାପରେ ବାଟିଲେ ତା ଟେଷ୍ଟଟା ଆହୁରି ବଢ଼େ। ମୁଁ ଆଉ ହାଫ୍ ଚାମଚ ପୋସ୍ତ ନେଇଛି। ଏସବୁକୁ ମୁଁ ଅଲଗା ବାଟି ନେବି। ଆଉ ଗୋଟେ ମୁଁ ବାଟଣା କରିବି, ଯେଉଁଥିରେ କି ସେ ମସଲା ଗୁଡ଼ିକ ହେଉଛି ଗୋଲମରିଚ ମୋର 10ଟି କି 5ଟି ନେଇଛି, ଅଦା ନହେଲେ ଚଳିବ, ଅଦା ଖାଲି ଖଣ୍ଡେ ନେଇଛି, 10ରୁ 5 କୋଲା ରସୁଣ, ଶୁଖିଲା ଲଙ୍କା ଇଏ ଅଲଗା ବାଟିଦେବି। ତ ଆଞ୍ଚ ଆମର ଲାଗି ସାରିଲାଣି, ତ ମୁଁ ସେଥିରେ କଢ଼େଇ ବସେଇଦେବି। କଢ଼େଇ ଆମର ଭଲସେ ଗରମ ହେଲା ପରେ ଆମେ ତେଲ ଦେବା, ନଚେତ ଆମେ ମାଛ ଭାଜିଲା ବେଳେ ମାଛ ଗୁଡ଼ିକ ଲାଗିଯିବ। ତ କଢ଼େଇ ଆମର ଗରମ ହେଇଯାଇଛି, ମୁଁ ସେଥିରେ ମାଛ ଭାଜିବା ପାଇଁ 3 ଚାମଚ ତେଲ ଦେଇଦେଲି, ସୋରିଷ ତେଲ। ଯେହେତୁ ଆମେ ପୋସ୍ତ ଆଉ ସୋରିଷ ଦେଇକି ଗୋଟା ମସଲା ଏଇଟା କରୁଛନ୍ତି, ତ ଆମେ ସୋରିଷ ତେଲ ହିଁ ରୋଷେଇ କଲେ ତେଲ ତରକାରୀଟା ବହୁତ ଟେଷ୍ଟି ଲାଗେ। ତ ମୁଁ ସୋରିଷ ତେଲରେ ରୋଷେଇ କରୁଛି ଏଇଟା। ମାଛ ଗୁଡ଼ିକୁ ସବୁ ଗୁଡ଼ିକୁ ଭାଜି ନେବି। ତାକୁ ଟିକେ ଲାଲ ଲାଲ କରି ଭାଜିବାକୁ ପଡ଼ିବ, ନଚେତ୍ ଏଇଟା କାରଣ ଦେଶୀ ମାଛଟା ଏଇଟା, ଯଦି ଆମେ ହାଲକା ଭାଜିବା ତ ଏଇଟା ଆଇଁଷିଆ ସେଣ୍ଟ କରିବ। ତ ସେଥିପାଇଁ ମୁଁ ଏକୁ ଲାଲ ଲାଲ କରି ସବୁ ଭାଜି ନେବି। ଏଇଟା ଆମର ଦେଖନ୍ତୁ ଭଜା ହେଇଗଲାଣି ଭଲ ଭାବରେ। ଏଇଟା ନାଲି ନାଲି କରି ମୁଁ ଭାଜି ଦେଇଛି। ଏଗୁଡ଼ାକ ସବୁ କାଢ଼ି ନେବି ଏବେ। ସେଇ କଢ଼େଇରେ ମୁଁ ବାକି ତକ ମାଛ ଗୁଡ଼ିକକୁ ବି ଭାଜି ନେବି ନାଲ ନାଲ କରି।
ସେଇ କଡ଼େଇରେ ତେଲ ତ ଅଛି, ମୁଁ ଆଉ 2 ଚାମଚ ତେଲ ସେଥିରେ ଦେଇଦେଉଛି। ସେଥିରେ ମୁଁ ହାଫ୍ ଚାମଚ ଚିନି ଦେଇଦେଉଛି। ଚିନି ଏଥିପାଇଁ ଦେଉଛି, ସେ ତରକାରୀର କଲର୍ଟା ଭଲ ଆସିବ। ଏଥିରୁ ଯେତେବେଳେ କଲର୍ ବାହାରିବ, ଫୁଟି ଫୁଟିକି ଫେଣ ଭଳି ହେଇକି ରେଡ଼୍ କଲର୍ ବାହାରିବ, ତ ସେଇଟା ଯେତେବେଳେ ଆସିବ ଆମେ ସେତେବେଳେ ଆଉ କିଛି ଦେବା ଏଥିରେ। ତ ମୁଁ ଶୁଖିଲା ଲଙ୍କା ଗୋଟେ ଦେଇଦେଉଛି, ଯେଉଁଥିରେ କି ବାସ୍ନାଟା ଭଲ ଆସିବ ତରକାରୀର। ଦେଖନ୍ତୁ, ଆମର ଚିନିରୁ କେମିତି କଲର୍ ଉଠିଲାଣି ଫୁଟିକି। ତ ମୁଁ ଏବେ ପିଆଜକୁ ଦେଇଦେବି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଚୁନ ଚୁନ କରି କାଟି ନେଇଥିଲି, ସେଇଟାକୁ ଏଥିରେ ଦେଇଦେବି। ପିଆଜକୁ ଆମେ ଭଲସେ ଭାଜିଦେବା। ପିଆଜ ଆମର ଭଲସେ ଭାଜି ଆସିଲାଣି। ସେଥିରେ ମୁଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଆମେ ତ ଲଙ୍କା ଗୁଣ୍ଡ ଲଙ୍କା ବାଟିଥିଲେ, ସେଥିପାଇଁ ମୁଁ ଏଇ କାଶ୍ମୀରୀ ରେଡ଼୍ ଚିଲି ଦେଉଛି, ଏଥିପାଇଁ ଯେ କଲର୍ଟା ଭଲ ଆସିବ ବୋଲି ତରକାରୀରେ। ଏଥିରେ ରାଗ ନାହିଁ। ତ ମୁଁ ରସୁଣ, ଗୋଲମରିଚ ଏବଂ ଲଙ୍କା ବଟାକୁ ଏଥିରେ ଦେଇଦେଉଛି। ଏଇ ଟାଇମ୍ରେ ଦେଲେ ତା'ର ବାସ୍ନାଟା ଭଲ ହେବ, ଭଲସେ ମସଲାଟା କଷି ହେଇଯିବ। ଦେଖନ୍ତୁ, ମସଲା ଆଉ ତେଲ ଅଲଗା ଅଲଗା ହେଇଗଲେ ଜାଣିନେବେ ମସଲାଟା ଭଲସେ ହେଇଗଲାଣି। ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ ହେଇଗଲାଣି। ତ ମୁଁ ଏବେ ଚୁନ ଚୁନ କରି କାଟିଥିବା ବଡ଼ ସାଇଜ୍ର ଗୋଟେ ଟମାଟୋକୁ ଦେଇଦେବି। ତ ଟମାଟୋ ଟିକେ ନରମ ହେବା ପାଇଁ ମୁଁ ସେଥିରେ ଲୁଣ ହାଫ୍ ଚାମଚ ଦେଇଦେଉଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏଇଠି ହଳଦୀ ଗୁଣ୍ଡ ଦେଲେ ଏଇଟାର ତରକାରୀର କଲର୍ଟା ଭଲ ଆସେ। ତ ମୁଁ ଏଇଠି ହଳଦୀ ଗୁଣ୍ଡ ଦେଇଦେଇଛି। ଦେଇକି ଭଲସେ କଷିବି ଯେପର୍ଯ୍ୟନ୍ତ ଟମାଟୋଟା ନରମ ହେଇ ଆସିବ। ଦେଖନ୍ତୁ, ଆର କେତେ ବଢ଼ିଆ କଲର୍ଟେ ଆସିଲାଣି, ରେଡ଼୍ ରେଡ଼୍ କଲର୍ଟା। ତ ଏବେ ଆମର ମସଲା ପୁରା ଭଲ ଭାବରେ ହେଇଯାଇଛି। ତ ବାଟିକି ରଖିଥିବା ଆମର ପୋସ୍ତ, ଜିରା, ସୋରିଷର ବଟାକୁ ମୁଁ ଏଇଠି ଏବେ ଦେଇଦେଉଛି। ଏଥିରେ ମୁଁ ଟିକେ ପାଣି ଦେଇକି ଦେଇଛି, କାରଣ ପୋସ୍ତ, ସୋରିଷ ଏଗୁଡ଼ିକ ଶୁଖିଲା ଦେଲେ ତ ତରକାରୀଟାରେ ଯଦି ବେଶୀ ଆମେ କଷିବା ତ ସେଇଟା ପିତା ଲାଗେ। ତ ସୋରିଷ ବଟାକୁ ସବୁବେଳେ ଟିକେ ପାଣି ଦେଇକି କଷିବେ, ନଚେତ୍ ସେଇଟା ପିତା ଲାଗିବ। ଦେଖନ୍ତୁ, ଏଥିରେ କେମିତି ତେଲ ଏବଂ ମସଲା ଯେତେ ପର୍ଯ୍ୟନ୍ତ ଅଲଗା ହେଇଯିବ, ସେତେବେଳେ ଆମେ ମସଲା କଷା ଠିକ୍ ହେଇଯିବ। ଏବେ ଅଳ୍ପ ଅଳ୍ପ ହେଇଛି, ଯେତେବେଳେ କଷା ଠିକ୍, ଦେଖନ୍ତୁ କେମିତି ତେଲ ମସଲା ଅଲଗା ଅଲଗା ହେଇଯାଇଛି। ମୁଁ ଏଇ ଟାଇମ୍ରେ ହାଫ୍ ଚାମଚ ଚିକେନ୍ ମସଲା ଆଡ଼୍ କରିଦେବି। ଏଇ ଟାଇମ୍ରେ ହିଁ ଦେଲେ ତରକାରୀର ଟେଷ୍ଟ ଆହୁରି ଦ୍ୱିଗୁଣ ବଢ଼ିଯାଇଥାଏ। ଭଲସେ କଷିବେ, ନଚେତ୍ କଢ଼େଇରେ ତଳେ ଲାଗିଯିବ। ତ ମୁଁ କଷି ଦେଉଛି ଭଲସେ। ଏଥିରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବି, ଯେଉଁଟାକି ତରକାରୀରେ ମୁଁ ଖାଲି ଟମାଟୋ ପାଇଁ ଯେତେବେଳେ ଦେଇଥିଲି। ମୁଁ ଏବେ ଲୁଣ ହାଫ୍ ଚାମଚ ଦେଇଦେଉଛି ସ୍ୱାଦ ଅନୁସାରେ। ଏବେ ମୁଁ ପାଣି ଦେଇଦେଉଛି। ପାଣି ମୁଁ ଏବେ ଅଳ୍ପ ଦେଇଛି, ଦେଖିଦେବି ଏଇଟା ପାଣି ମୋତେ ଠିକ୍ ହେବ କି ନାହିଁ ମାଛ ପାଇଁ। ତ ନା, ଆଉ ଟିକେ ମୋତେ ପାଣି ଦରକାର, ତ ସେଥିପାଇଁ ମୁଁ ଆଉ ହାଫ୍ କପ୍ ପାଣି ନେଇଯାଉଛି। ପାଣିଟା ଆମର ଭଲସେ ଫୁଟିଲେ ଆମେ ଏଥିରେ ମାଛ ଛାଡ଼ିବା। ମୁଁ ସେଥିପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି ଭଲସେ ଗୋଳେଇ ନେଇକି। ଦେଖନ୍ତୁ, ଆମର ଫୁଟି ଆସିଲାଣି ଟିକେ ଝୋଳ। ଏବେ ଆମର ଫୁଟି ଆସିଲାଣି। ମୁଁ ଏବେ ଭାଜିକି ରଖିଥିବା ମାଛକୁ ଏଥିରେ ଦେଇଦେବି। ଏକୁ ଭଲସେ ମୁଁ ଗୋଳେଇ ନେବି। ଗୋଳେଇ ନେଇକି ଢାଙ୍କୁଣୀ ମାରି 5 ମିନିଟ୍ ପାଇଁ ରଖିଦେବି। ଏଥିପାଇଁ ଢାଙ୍କୁଣୀ ଦେବି ଯେଉଁଥିରେ କି ଶୀଘ୍ର ଏ ମାଛ ତରକାରୀଟା ଫୁଟି ଆସିବ।
ଢାଙ୍କୁଣୀ ଦେଇ ମୁଁ 5 ମିନିଟ୍ ପାଇଁ ରଖିଦେଉଛି। 5 ମିନିଟ୍ ପରେ ମୁଁ ଚେକ୍ କରିନେବି। ଦେଖନ୍ତୁ, କେତେ ଫୁଟି ଆସିଲାଣି ଆମ ମାଛ ତରକାରୀ। ତ ମାଛର ଯଦି ଆପଣ ଝୋଳ ଚାହାନ୍ତି, ତ ଆପଣ ଝୋଳ ରଖିପାରିବେ। ମୁଁ ଏଇଟା ଟିକେ ଗ୍ରେଭି ମୋର ଦରକାର, ତ ମୁଁ ସେଥିପାଇଁ ଆଉ ଟିକେ ଝୋଳଟା ମାରିଦେବି। ଦେଖନ୍ତୁ, ମାଛ ତରକାରୀଟା ଆମର କେତେ ସୁନ୍ଦର ବଢ଼ିଆ କଲର୍ ବାହାରିଲାଣି ଏଥିରେ। ତ ଆମର ଗ୍ରେଭି ବି ହେଇଯାଇଛି ଭଲସେ। ତ ମୋତେ ଏତିକି ହିଁ ପାଣି ମୋର ଏଥିରେ ଦରକାର ଝୋଳ। ତ ଏବେ ଆମର ହେଇଗଲାଣି। ଏଥିରେ ଲାଷ୍ଟରେ ଖାଲି ମୁଁ ସୋରିଷ ତରକାରୀ ଯେହେତୁ, ତ ମୁଁ ସୋରିଷ ବଟା ଦେଇଛି, ତ ମୁଁ ଏଥିରେ 2 ଚାମଚ କଞ୍ଚା ସୋରିଷ ତେଲ ଲାଷ୍ଟରେ ଦେଇଦେବି। ଦେଇଦେଲେ ଆର ଟେଷ୍ଟଟା ଆହୁରି ବଢ଼ିଯିବ। ଏବେ ମୁଁ ଓହ୍ଲେଇ ଦେବି। ତ ଆମର ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତ ଆପଣ ନିହାତି ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। Thank you.